ଚ୍ୟାଲେଞ୍ଜ ପାଲଟିଲାଣି ଆୟୁଷ୍ମାନ ଭାରତ ଯୋଜନା। ଦେୟ ବିଳମ୍ବ ପାଇଁ ଚିକିତ୍ସାରେ ଦେଖାଦେଲାଣି ସଙ୍କଟ। ଏପର୍ଯ୍ୟନ୍ତ ଦୂର ହୋଇପାରିନି ଓଡ଼ିଶାବାସୀଙ୍କ ଦ୍ୱନ୍ଦ୍ୱ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ସୁବର୍ଣ୍ଣ କାର୍ଡ ବା ଗୋଲ୍ଡ କାର୍ଡର ବିଶ୍ୱସନୀୟତା ବଜାୟ ରଖିବା ଉତ୍ତରାଖଣ୍ଡ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ୁଛି। ଏହି ଯୋଜନାରେ ଚିକିତ୍ସା ସୁବିଧା ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକରେ ଜାରି ରହିଛି। କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ବୃଦ୍ଧି ପାଉଥିବା ଆର୍ଥିକ ଚାପ ଯୋଗୁଁ ଅନେକ ହସ୍ପିଟାଲ ଏବେ ଏହି ଯୋଜନାରେ ରୋଗୀଙ୍କ ଚିକିତ୍ସାରୁ ଓହରି ଯାଉଛନ୍ତି। ଗତ ଗୋଟିଏ ବର୍ଷ ମଧ୍ୟରେ ରାଜ୍ୟ ହସ୍ପିଟାଲଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରାୟ 300 କୋଟି ଟଙ୍କାର ଚିକିତ୍ସା ଯୋଗାଇ ଦେଇଛନ୍ତି, ଯେତେବେଳେ ସରକାର ଏପର୍ଯ୍ୟନ୍ତ କେବଳ 120 କୋଟି ଟଙ୍କା ଜାରି କରିପାରିଛନ୍ତି। ବାକି 180 କୋଟି ଟଙ୍କାର ପେମେଣ୍ଟ ବାକି ଥିବାରୁ ହସ୍ପିଟାଲଗୁଡ଼ିକ ଉପରେ ଆର୍ଥିକ ବୋଝ ବୃଦ୍ଧି ପାଉଛି ଏବଂ ସେମାନେ କହିଛନ୍ତି ଯେ ଯଦି ଶୀଘ୍ର ପେମେଣ୍ଟ ନ ହୁଏ, ତେବେ ସେମାନେ ଏହି ଯୋଜନାରେ ରୋଗୀଙ୍କ ସେବା କରିପାରିବେ ନାହିଁ। ରାଜ୍ୟର 1,28,761 ସେବା ପ୍ରଦାନକାରୀଙ୍କ ମଧ୍ୟରୁ 91,390ଟି ପଞ୍ଜୀକୃତ ହସ୍ପିଟାଲ ଫାର୍ମାସି ଏବଂ ଲ୍ୟାବ୍ ସେବା ଯୋଗାଇଛନ୍ତି। କିନ୍ତୁ ଦେୟରେ ବିଳମ୍ବ ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ହସ୍ପିଟାଲଗୁଡ଼ିକ କହିଛନ୍ତି ଯେ ଚିକିତ୍ସା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଠିକ୍ ସମୟରେ ଦିଆଯାଉନାହିଁ। ଏହା ହସ୍ପିଟାଲଗୁଡ଼ିକର ଆର୍ଥିକ ଅବସ୍ଥାକୁ ପ୍ରତିକୂଳ ପ୍ରଭାବିତ କରୁଛି। ଭାରତ ଗୋଲ୍ଡ କାର୍ଡ ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଗରିବ ପରିବାରକୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ଏହି ଯୋଜନାଟି ଏହାର ଅସ୍ତିତ୍ୱ ପ୍ରତି ବିପଦରେ ପଡ଼ିଥିବା ପରି ମନେ ହେଉଛି। ହସ୍ପିଟାଲଗୁଡ଼ିକର ମତଭେଦ ଯୋଗୁଁ କାର୍ଡଧାରୀମାନେ ସମୟକ୍ରମେ ଚିକିତ୍ସା ପାଇପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ପ୍ରତିଛବି ମଧ୍ୟ ପ୍ରଭାବିତ ହେଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଯୋଜନାର କାର୍ଯ୍ୟାନ୍ୱୟନ ସହିତ ଜଡ଼ିତ ମୁଖ୍ୟ ସଂସ୍ଥା ରାଜ୍ୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଅଧିକାରୀମାନଙ୍କୁ ଦେୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମିଳିଛି। ସଚିବ ସ୍ତରୀୟ ଅଧିକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇ ଏହି ପ୍ରସଙ୍ଗରେ ସମୟୋଚିତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। Bureau report, Sunstar TV.